ସେଗମେଣ୍ଟ ଚା ଖଟିରେ ଚର୍ଚ୍ଚା।
Special partner ICL FinCorp.
ପୁରୀରେ ଲଢ଼େଇ ଜୋରଦାର। ମଇଦାନରେ କିଛି ନୂଆ, କିଛି ପୁରୁଣା ଚେହେରା। ହେଲେ କିଏ ବଢ଼ାଇବ ଶ୍ରୀକ୍ଷେତ୍ରର ଶ୍ରୀ? ପ୍ରସଙ୍ଗ କେବଳ ବିକାଶ ଆଉ ବ୍ୟକ୍ତିତ୍ୱରେ ସୀମିତ କି?
ଚଳିତ ନିର୍ବାଚନକୁ ନେଇକି ବେଶ ସରଗରମ ହେଲେଣି ତୃଣମୂଳ ସ୍ତର ରାଜନୀତି। ଏବଂ ଇଏ ଦେଖୁଥିବେ, ଇଏ ହେଉଛି ବଡ଼ଦାଣ୍ଡ ଏବଂ ଏଠି ଶ୍ରୀକ୍ଷେତ୍ର। ଏଠି ମଧ୍ୟ ବିଭିନ୍ନ ଚା ଖଟରୁ ଆରମ୍ଭ କରି ରାଜନୈତିକ ଚର୍ଚ୍ଚା ହୋଇଥାଏ। କେତେବେଳେ ନୂଆ ମୁହଁକୁ ଟିକେଟ୍ ଦିଆଯାଇ ତ ପୁଣି କେଉଁ ଦଳର ଟିକେଟ୍ ମଧ୍ୟ ଏଯାଏ ଘୋଷଣା ହେଇନି। କିନ୍ତୁ ଏହାକୁ ନେଇ ଲୋକଙ୍କ ଭିତରେ ଅନେକ ଚର୍ଚ୍ଚା ହୋଇଥାଏ, ଏ ରାଜନୈତିକ ଚର୍ଚ୍ଚା ଆଲୋଚନା ହୋଇଥାଏ ଏବଂ ପୁରୀ ସହରର ବଡ଼ଦାଣ୍ଡରେ ଥିବା ବିଭିନ୍ନ ଚା ଖଟିମାନଙ୍କରେ ଏଭଳି ଅନେକ ଚର୍ଚ୍ଚା ହୋଇଥାଏ। ଇଏ ହେଉଛି ଶ୍ରୀକ୍ଷେତ୍ରରେ ବିଭିନ୍ନ ଚା ଖଟିର ଦୃଶ୍ୟ ଆମେ ଦେଖେଇବା। ଏ ଚା ଖଟିରେ ଲୋକଙ୍କ ଭିତରେ କିଭଳି ଭାବେ ରହିଥାଏ, ଲୋକଙ୍କର ପ୍ରକାର କିଭଳି ଭାବେ ଆଲୋଚନା, ତର୍କ ଏବଂ କିଭଳି ପ୍ରାର୍ଥୀକୁ ଭୋଟ ଦେବେ, ନେତୃତ୍ୱ ଦେବେ ତାର ମଧ୍ୟ ରହିଛି। ଏବଂ ଇଏ ହେଉଛି ଚା ଖଟିର ଦୃଶ୍ୟ। ଏବଂ ନିଶ୍ଚିତ ଭାବେ ଯଦି କହିବା ଯେ ଆମେ ଦେଖିଛେ ଯେଭଳି ଭାବେ ନିର୍ବାଚନ ପାଖେଇଲେଣି, ଚାହା ଖଟିରେ ବେଶୀ ଚର୍ଚ୍ଚା। ପୁଣି ପୁରୀ ବଡ଼ଦାଣ୍ଡରେ ଚା ଖଟିରେ ଯେଉଁ ଆଲୋଚନା ହୋଇଥାଏ, ଇଣ୍ଟେଲେକ୍ଚୁଆଲ ଥାଆନ୍ତି, ବିଭିନ୍ନ ଦଳ ଲୋକ ଥାଆନ୍ତି ଏବଂ କିଭଳି ଲୋକକୁ ଭୋଟ ଦେବା ପାଇଁ ଲୋକମାନେ ମନ ସ୍ଥିର କରିଥାନ୍ତି, କ'ଣ କ'ଣ ଲୋକଙ୍କ ମନରେ କ'ଣ ଚାଲିଥାଏ ଏହି ସମୟରେ?
ଦେଖନ୍ତୁ, ନିର୍ବାଚନ ହେଉଛି ରାଜନୈତିକ ଦଳମାନଙ୍କ ପାଇଁ ଯେତିକି, ସାଧାରଣ ଜନତା ପାଇଁ ସେତିକି ନାଚିବାର ସମୟ। ଏଇଟା ଗୋଟେ ଫେଷ୍ଟିଭାଲ, ନିର୍ବାଚନ ଗୋଟେ ଫେଷ୍ଟିଭାଲ ବି। ଆଉ ଏଇ ଫେଷ୍ଟିଭାଲରେ ଯିଏ ଭଲ ଭାବରେ ଫେଷ୍ଟିଭାଲକୁ ମାନେ ଏନ୍ଜୟମେଣ୍ଟ କରିପାରିବ, ସେମାନେ ହିଁ ପ୍ରକୃତରେ ନିର୍ବାଚନରେ ପାର୍ଟିସିପେଟ୍ କରୁଛନ୍ତି ବୋଲି ଜଣାପଡ଼ିବ। ତ ପୁରୀ ହେଉଛି ସବୁବେଳେ ବିଦ୍ୱାନ ମାନଙ୍କର ଜାଗା। ପୁରୀ ମାନେ ଭାରତର କାୟା ପରିବର୍ତ୍ତନ କରିବାର, ଓଡ଼ିଶାର କାୟା ପରିବର୍ତ୍ତନ କରିବାର ତାକତ ରଖିଛି ଏବଂ ପୁରୀରେ ସବୁବେଳେ ଭିନ୍ନ ଭିନ୍ନ ବିଚାରଧାରାର ଲୋକମାନଙ୍କୁ ନିର୍ବାଚନରେ ଜିତିବାକୁ ଦିଆଯାଇଥାଏ। ଏଠି ମଧ୍ୟ ସେଭଳି ଚର୍ଚ୍ଚା ଚାଲିଛି। ପୁରୀ ଲୋକମାନେ ଦେଖୁଛନ୍ତି କୋଉଠି ବିକାଶ ଅଛି, କୋଉଠି ଲୋକମାନେ ଯୋଉ ପ୍ରାର୍ଥୀମାନେ କ'ଣ କରିଛନ୍ତି ବା ତାଙ୍କ ଦଳମାନେ କ'ଣ କରିଛନ୍ତି। ତ ଏଇଭଳି ଭାବରେ ଦେଖିବାକୁ ପଡ଼ିବ। ଆପଣ ଯୋଉ ଚଏସ୍ କରିବେ, ସବୁଠୁ ବଡ଼ ଜିନିଷ ହେଉଛି ଲୋକମାନେ ଏକଥା ଚିନ୍ତା କରୁଛନ୍ତି ଆଜି ଦିନରେ, ଯାହା choice is yours, but consequences will be follow by choices and that is for all. ଆପଣ ବ୍ୟକ୍ତିଗତ ଭାବରେ ଚୟନ କରିପାରନ୍ତି, କିନ୍ତୁ ଯୋଉ ଘଟଣା ଘଟିବ ଆଗକୁ, ଯୋଉ ଫଳ ଫଳିବ, ସେଟା ସମସ୍ତଙ୍କ ଦ୍ୱାରା ଉଦ୍ଧୃତ ହେବା, ସମସ୍ତଙ୍କ ଦ୍ୱାରା ମାନେ ଭୋଗ କରାଯିବ। ତେଣୁ ସେଇଭଳିଆ ଚଏସ୍ କରିବା ଦରକାର ଯେଉଁଥିରେ ଫଳ ବା ଯୋଉ ଭବିଷ୍ୟତରେ ଯୋଉ ଫଳ ଫଳିବ, ସେଥିପାଇଁ ବ୍ୟକ୍ତିଗତ ଚଏସ୍ଟା ଏଭଳି ରହିବା ଦରକାର ଯେ ସାମୂହିକ ଭାବରେ ତାହା ଠିକ ଭାବରେ ଯାଉଥିବ।
ପୁରୀ ସହରରେ କୌଣସି କଳକାରଖାନା ନାହିଁ। ଏଠି ଜଗନ୍ନାଥ ଅଛନ୍ତି, ସମୁଦ୍ର କୂଳ ଅଛି। ତେଣୁ ସମୁଦ୍ର କୂଳ ଜଗନ୍ନାଥଙ୍କୁ ନେଇକରି ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀକି ଆସିଥାନ୍ତି। ତେଣୁ ପୁରୀକି ଯେଉଁ ଆସିଥାନ୍ତି, ସେମାନେ ଏଇ ଯେଉଁ ଉଠା ଦୋକାନୀଠୁ କିଛି କିଣିଥାନ୍ତି, ଆଉ ଯେଉଁମାନେ ଭେଣ୍ଡର ମାନେ, ଯେଉଁ ସାଇଡ୍ ଭେଣ୍ଡର ମାନଙ୍କଠୁ କିଣିଥାନ୍ତି, ଆଉ ଯେଉଁ ପାଟଫୁଲି, ମନ୍ଦିର ପାଟଫୁଲି ନେଇକି ତାଙ୍କ ଘରକୁ ଯାଇଥାନ୍ତି। ବର୍ତ୍ତମାନ ସେମାନଙ୍କୁ ଉଚ୍ଛେଦ କରାଯାଇଛି, ଯେଉଁଟାକି ବର୍ତ୍ତମାନ ବିଶେଷ କରି ବର୍ତ୍ତମାନ ସରକାରୀ ଦଳ ପାଇଁ ଚିନ୍ତାର ବିଷୟ ଯେ ସେମାନେ ଏପର୍ଯ୍ୟନ୍ତ ଥଇଥାନ ହେଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆଉ ତାପରେ ଆଉ ଗୋଟେ କଥା ଆପଣଙ୍କୁ ଏଇଠି ଗୋଟେ କହି ରଖୁଛି, ଦୁଇ ତିନିଟି ପଦର କଥା ମୋ କଥା ସାରିବି। ଗୋଟେ କଥା ହେଲା, ଏଇ ଯୋଉ ପ୍ରାର୍ଥୀ ଆସିଛନ୍ତି ବର୍ତ୍ତମାନ ଏଥରକ କଂଗ୍ରେସରୁ, ସରି, ବିଜେପିରୁ ଯୋଉ ଆସିଛନ୍ତି, ସେ ନବାଗତ ପ୍ରାର୍ଥୀ, ପୁରୀର ଏମପି କ୍ୟାଣ୍ଡିଡେଟ୍। ଆଉ ସିଏ ପୋଲିସରେ ଥିଲେ, ଜଣେ ଭଦ୍ର ବ୍ୟକ୍ତି ହିସାବରେ ତାଙ୍କ ନାଁ ଅଛି। ଆଉ ସିଏ ଗତଥର ଭୁବନେଶ୍ୱରରେ ବି ହାରିଥିଲେ। ସେ ଏଥର ପୁରୀକି କାହିଁକି ବାଛିଲେ ସେଇଟା ବି ଆମେ ଜାଣିନୁ। କିନ୍ତୁ ପୁରୀରେ ସମ୍ବିତ ପାତ୍ର ସିଏ ଜାଣିଛନ୍ତି ସେ କୋଉଠି ତାଙ୍କର ମାନେ ଦୋଷ ଦୁର୍ବଳତା ଥିଲା। ଗତଥର ସେ ମାତ୍ର 10,000 ଭୋଟରେ ହାରିଥିଲେ। ତେଣୁ ତାଙ୍କ ପାଇଁ ଏଇଟା ବହୁତ ପ୍ଲସ୍ ପଏଣ୍ଟ ହେବ ବୋଲି ଆମେ
ନୂଆ ମୁହଁକୁ ଭରସା କରିପାରନ୍ତି?
ଦେଖନ୍ତୁ, ଲୋକ ନୂଆ ମୁହଁକୁ ଭରସା କରିବେ ଯେ ଯଦିଓ ରାଜ୍ୟ ସରକାର ବହୁତ କାର୍ଯ୍ୟ କରିଛି, ସେଥିପାଇଁ ଲୋକ ନୂଆ ମୁହଁକୁ ଭରସା କରିପାରନ୍ତି। କିନ୍ତୁ ଏଠି ବ୍ୟକ୍ତିତ୍ୱ ହିସାବରେ ଦେଖିବାକୁ ଗଲେ ପୁରୁଣା ବ୍ୟକ୍ତିତ୍ୱ ହିସାବରେ ସମ୍ବିତ ପାତ୍ର ଟିକେ ଆଗୁଆ ଅଛନ୍ତି, ଆଉ ଅରୁପ ପଟ୍ଟନାୟକ ବର୍ତ୍ତମାନ ଟିକେ ପଛୁଆ ଅଛନ୍ତି।
ପୁରୀ ଗୋଟେ ବିକାଶର କ୍ଷେତ୍ର, ପୁରୀ ଗୋଟେ ଐତିହ୍ୟ କ୍ଷେତ୍ର, ପୁରୀ ବିଶ୍ୱ ମାନଚିତ୍ର ଗୋଟେ ସ୍ୱତନ୍ତ୍ର ସ୍ଥାନ। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ କରୁଣା ନେଇକି ପୁରୀ। ଏଠି ରାଜନୀତି ଯାହା ହୁଏ, ମହାପ୍ରଭୁଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ପୁରୀର ଚତୁଃପାର୍ଶ୍ୱ, ପୁରୀର ସୌନ୍ଦର୍ଯ୍ୟକରଣ, ଅନ୍ୟ ଶ୍ରୀ ସେତୁ ଦେଖନ୍ତୁ, ମନ୍ଦିର କରିଡର ଦେଖନ୍ତୁ, ବିଭିନ୍ନ ମଲ୍ ଦେଖନ୍ତୁ, ମାର୍କେଟ କମ୍ପ୍ଲେକ୍ସ ଦେଖନ୍ତୁ, ଏଇଭଳି ଯେଉଁ ନୂତନ ସବୁ ପ୍ରୋଜେକ୍ଟ କରିଛନ୍ତି, ତାହାର ବ୍ୟକ୍ତି ବିଶେଷକୁ ଦେଖା ହେଇକରି ଯେଉଁ ଆମର ପୁରୀର ଜନସାଧାରଣ ନିଶ୍ଚିନ୍ତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଦେଇକରି ତାଙ୍କ ପ୍ରାର୍ଥୀକି, ଯେଉଁ ପ୍ରାର୍ଥୀ ହେଇଛନ୍ତି ଯିଏ, ସେ ସୁନୀଲ ମହାନ୍ତିକି ଆଶୀର୍ବାଦ ପ୍ରଦାନ କରିବେ, ଏହା ମୋର ମତ।
ଆମର ପୁରୀ ଜଗନ୍ନାଥ ସିଏ ହେଉଛନ୍ତି ମହାରାଜ, ମହାରାଜ ନୁହଁ, ଗଜପତିଠୁ ଆହୁରି ଉପରେ ସେ। ତ ତାଙ୍କୁ ଯଦି ବାର ଦୁଆର ବୁଲେଇଲେ, ସେଇଟା ଗୋଟେ ଲୋକ ଭିତରେ ଆଘାତ ଦେଇଛି। ତେଣୁ ଆପଣ ଦେଖିଥିବେ, ଯାହା ବି ବିକାଶ ହେଇଛି ଆଜି ପର୍ଯ୍ୟନ୍ତ ମାନେ ଗ୍ରାଉଣ୍ଡକୁ ଆସିନି। ଆପଣ ଦେଖିଥିବେ।
ଜନମତରେ ପ୍ରଭାବ ପକେଇବ?
ନିଶ୍ଚୟ ପଡ଼ିବ ନା। ଆପଣ ଦେଖନ୍ତୁ, ଯୋଉଠି ଯୋଉଠି ଆପଣଙ୍କର ବଡ଼ ବଡ଼ ହେଇଛି ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ, ଏଯାଏଁ ଓପନିଂ ହେଇନି, ଆଜି ମାନେ ଆଲଟମେଣ୍ଟ ହେଇପାରିଲାନି। ଉଠା ଦୋକାନୀ ସମସ୍ୟା ଅଛି। ଆପଣ ଶ୍ରୀମନ୍ଦିର ଯେଉଁ ପରିକ୍ରମା କଲେ, ତା ଦେହରେ ମଧ୍ୟ ଯେଉଁ ଉଠା ଦୋକାନ, ତାଙ୍କୁ ମଧ୍ୟ ଥଇଥାନ କରାଯାଏ ନାହିଁ। ତା ସହିତ ଆପଣ ଦେଖିଥିବେ, ଯେଉଁ ସେବାୟତ ଯେଉଁମାନେ ଅଛନ୍ତି, ସେମାନେ ବହୁତ ହଇରାଣ ହେଇଛନ୍ତି। ଆଜି ବି ଦେଖନ୍ତୁ, ଯିବା ଆସିବା ପାଇଁ ବହୁତ କଟକଣା ହେଉଛି, କାରଣ ଯେଉଁ ଗହଳି, ଗୋଟେ ଚାରିଦ୍ୱାର ଖୋଲା ଯାଇନି, ଗୋଟେ ବଡ଼ ଇସ୍ୟୁ ଅଛି। ଆପଣ ଦେଖିଥିବେ, କାଲି ଗୋଟେ ଘଟଣା ଘଟିଛି। ତେଣୁ ଏଗୁଡ଼ା ସବୁ କୋଉଠି ନା କୋଉଠି ପୁରୀ ଲୋକଙ୍କର ଆକ୍ରୋଶ ଶିକାର ହେଉଛି।
ପୁରୀ ମନ୍ଦିରରେ ଭକ୍ତଙ୍କ ପାଇଁ ଚିନ୍ତା ହେଇଛି, କିନ୍ତୁ ପୁରୀବାସୀଙ୍କ ପାଇଁ କ'ଣ ହେଇଛି? କାଲି ଆପଣ ଦେଖିବେ, ପଶ୍ଚିମ ଦ୍ୱାର ପଟେ ଭକ୍ତମାନଙ୍କୁ ଛଡ଼ା ଯାଉଥିଲା, ମାନେ ପଇସା ନେଇକି। ପୁରୀବାସୀ ଲୋକ ଛିଡ଼ା ହେଲେ ଘଣ୍ଟାଟେ ଛିଡ଼ା ହଉଥିଲେ, ସେଠି କାହା ମୁହଁକୁ ଚାହୁଁନଥିଲେ। ତ ଏଇଟା ବି ଗୋଟେ ବଡ଼ ଇସ୍ୟୁ ଅଛି ଚାରିଦ୍ୱାର ଖୋଲିବା ପାଇଁ। ଦେଖନ୍ତୁ, ଆଗରୁ 25 ବର୍ଷ କାଳ ବିଜୁ ଜନତା ଦଳର ଏଠି ବିଧାୟକ ପ୍ରାର୍ଥୀ ରହିଲେ, ସେ ପୁରୀ ପାଇଁ କ'ଣ କରିଛନ୍ତି? କିଛି କରିନାହାନ୍ତି। କିନ୍ତୁ ବିଜେପି ବିଧାୟକ ଆସିଲେ ଯେତେବେଳେ, ଆପଣ ଦେଖନ୍ତୁ, ବର୍ତ୍ତମାନ ସିଦ୍ଧମହାବୀର ଫ୍ଲାଏଓଭର ହବ, ପୁରୀର ଷ୍ଟେସନର ବି ଉନ୍ନତି ହେଉଛି, ପୁରୀର ଗୋଟେ ବଡ଼ ହସ୍ପିଟାଲ ସେପଟେ ତିଆରି ଚାଲିଛି। ତେଣୁକରି ବିଜେପିର ଡବଲ ଇଞ୍ଜିନ୍ ଏଠି ଆସିଲେ ପୁରୀବାସୀ ନିଶ୍ଚିତ ରୂପରେ ଆହୁରି ଉନ୍ନତି ପାଇବେ, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ ହେବ।
ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ଆମେ 5000 ଦୋକାନ ଭାଇମାନେ ଅଛୁ, ସବୁ ଆମର ପୁରା ଲାଇଟ୍ ହାଉସ୍ ପାଖ ଲଗେଇକିରି, ପେଣ୍ଠକଟା ମେରାଇନ୍ ଡ୍ରାଇଭ୍ ଲଗେଇକିରି, ପୁରା ବଡ଼ ଦାଣ୍ଡରେ ବି ଆମର ତ ଦୋକାନ ଉଚ୍ଛେଦ ହେଇଯାଇଛି। ତଥାପି ଆମମାନଙ୍କର ସହମତ ସବୁ ଅଛି ଯେ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ହେବ, ସେ ଇଲେକ୍ସନରେ କିଏ ଛିଡ଼ା ହେଉଛନ୍ତି, ଆମକୁ କେଉଁମାନେ ସାହାଯ୍ୟ କରିବେ, ସେ ଆମ ପାଖକୁ ଆସନ୍ତୁ, ତାପରେ ଦେଖିବା କଥାବାର୍ତ୍ତା।
ଯିଏ ଆପଣଙ୍କ ଦୁଃଖ ସୁଖରେ ସାମିଲ ହେବ, ଆପଣ ସେଇ ନେତୃତ୍ୱ।
100%। ଯିଏ ଆମ ସାଙ୍ଗରେ ସହଯୋଗ କରିକିରି ଆମକୁ ପୁନର୍ବାର ଥଇଥାନ କରିକିରି ଆମକୁ ସହଯୋଗ, ଆମ ପରିବାର ଆମକୁ ଚଳିବା କଷ୍ଟ ହେଉଛି, ଯେଉଁମାନେ କରିବେ, ଆମେ ଯେମିତି ହେଲେ ତାଙ୍କୁ ସହଯୋଗ କରିବୁ।
ଆଉ ନବୀନ ପଟ୍ଟନାୟକ ତ ଭଲ କାମ କରୁଛନ୍ତି, ତେଣୁ ନବୀନ ପଟ୍ଟନାୟକ ପାଇବାଟା ଜରୁରୀ। ଯେହେତୁ ସୁନୀଲ ମହାନ୍ତି ଏଠି ପ୍ରାର୍ଥୀ ହେଇଛି, ଆମେ ସୁନୀଲ ମହାନ୍ତିକି ସପୋର୍ଟ କରିବାଟା ସାରା।
ନୂଆ ମୁହଁ ଦେଖି ଭୋଟର ଭୋଟ ଦିଅନ୍ତି?
ନା, ନୂଆ ମୁହଁ ଦେଖି ଭୋଟ ଦିଅନ୍ତିନି, କିନ୍ତୁ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଦେଖି ଭୋଟ ଦିଅନ୍ତି।
କିନ୍ତୁ ଯିଏ ସେ ପ୍ରକୃତରେ ଲୋକଙ୍କ ସହିତ ଲୋକ ସମ୍ପର୍କ ଥବ ଆଉ ସଂସାର ଭିତରେ ଗରିବ ଲୋକମାନଙ୍କ ପାଇଁ କିଛି କରିଥବ, ସିଏ ଷ୍ଟାମ୍ପ ମାରି କହିବ ଯେ ମୁଁ ଭୋଟ ପାଇବି। ଯଦି ସଂସାର ଭିତରେ କିଛି କରିନଥିବେ, ସଂସାରକୁ ଲୁଟିଥିବେ, ଆଉ ଏମାନେ ଭୋଟ ଆଶା କଲେ କିଏ ଦେବ? ଯୁଗ ପୁରା ପରିବର୍ତ୍ତନ ହେଇଗଲାଣି, ଆଉ ଗରିବ ଲୋକଙ୍କୁ ତ କେହି ପଚାରୁନାହାନ୍ତି।
ଯିଏ ପେଟ ଚିହ୍ନିବ ତାକୁ ହିଁ ଭୋଟ।
ହଁ, ଯିଏ ପେଟ ଚିହ୍ନିବ ତାକୁ ହିଁ ଭୋଟ ଦେଉଛନ୍ତି ଲୋକ। ଆଉ ଯିଏ ପେଟ ନ ଚିହ୍ନିବ, ନିଜ ସ୍ୱାର୍ଥପର ହିସାବରେ ଚାଲିବ, ତାକୁ କ'ଣ ଆଉ ଲୋକ ପରିବର୍ତ୍ତନ ହେଇଗଲାଣି ନା।
ଜନମତ ଯେଭଳି ରହିଛି ଏବଂ ସେଥିରୁ ଆମେ ଅନୁମାନ କରିପାରିବା କି ଏବେ ତୃଣମୂଳ ସ୍ତରରେ ରାଜନୀତି ବେଶ ଚର୍ଚ୍ଚା ହେଲାଣି। ଚା ଦୋକାନରେ ମଧ୍ୟ ବିଭିନ୍ନ ତର୍କ ବିତର୍କ ଦେଖାଗଲାଣି, କିନ୍ତୁ ସବୁକିଛି ନିର୍ଭର କରେ ଜନତା ଜନାର୍ଦ୍ଦନଙ୍କ ଉପରେ। ତେଣୁ ନିର୍ବାଚନ ଗଣପର୍ବରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ଆପଣଙ୍କ ଇଚ୍ଛା ଅନୁସାରେ ଉଚିତ ଲୋକକୁ ଭୋଟ ଦିଅନ୍ତୁ, ଏହା ଆମର ନିବେଦନ ରହିବ।